ସ୍ବାମୀ ପରିତ୍ୟକ୍ତା କଲା ପରେ ମହିଳା ଚନ୍ଦ୍ରିକା ବାଗ ଓ ଧନୁର୍ଜ ଅଭାବଗ୍ରସ୍ତରେ ପ୍ରଶାସନ ତୁରନ୍ତ ଥଇଥାନ ପାଇଁ ଗୁହାରୀ। ସ୍ୱାମୀ ଚନ୍ଦ୍ରିକାକୁ ପରିତ୍ୟାଗ କଲା ପରେ ତାଙ୍କର ଏକଇର ସନ୍ତାନ ଧନୁର୍ଜ ବାଗ ଉଭୟ ଅଭାବ ଅନୁଭବ କରିବାରୁ ସେ ସରକାରଙ୍କ ତରଫରୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ପ୍ରାପ୍ତ ସୂଚନାରୁ ଏହି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫଣ୍ଡା ପଞ୍ଚାୟତର ଚନ୍ଦ୍ରିକା ବାଗ ନିଜ ଗାଁ ଫଣ୍ଡା ଗ୍ରାମର ବେଲାଲ ସେନା ନାଗଙ୍କ ସହ ବିବାହ ହୋଇଥିଲେ ଓ ତାଙ୍କର ଗୋଟିଏ ମାତ୍ର ପୁଅ ଧନୁର୍ଜ ଜନ୍ମ ପରେ ମା ପୁଅକୁ ବେଲାଲ ଘରୁ ତଡ଼ି ଦେବାରୁ ଆଜକୁ 9 ବର୍ଷ ହେଉଛି ଚନ୍ଦ୍ରିକା ନିଜ ପୁଅ ସହିତ ନିଜ ବାପା ମା ଘରେ ରହି ଦୁଃଖଦ ଅବସ୍ଥାରେ ଗତି କରୁଛି। ଦୁଃଖ କହିଲେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ବାଧକ ସାଜିବାରୁ ଚିକିତ୍ସିତ ହୋଇ ନପାରି ଦୁଃଖଦ ଅବସ୍ଥାରେ କାଳାତିପାତ ହେଉଛି। ବାପା ଥିଲାବେଳେ ରୋଗରେ ଚିକିତ୍ସା କରୁଥିଲେ, ହେଲେ ଦୁର୍ଭାଗ୍ୟବଶତଃ ବାପା ମୃତ୍ୟୁ ପରେ ଚିକିତ୍ସା ମିଳୁନାହିଁ। ସରକାରୀ ଚାଉଳ 5 କିଲୋରେ ମା ପୁଅ ଚଳିବା କଷ୍ଟକର ଓ ଭଙ୍ଗା ଦଦରା କୁଡ଼ିଆ ଭିତରେ ଜୀବନ ବଞ୍ଚୁଥିବା ହେତୁ ମୋତେ ସରକାରୀ ଭତ୍ତା ଯୋଗାଇ ଦେବା ସହ ରୋଗର ଚିକିତ୍ସା ସହିତ ଆବାସ ଗୃହ ଯୋଗାଇ ଦେବାକୁ ମସିହା ପ୍ରତିନିଧି ନିକଟରେ ଦୁଃଖଦ ଅବସ୍ଥାରେ ପ୍ରକାଶ କରି ବିଡ଼ିଓ ଗୋଲାମୁଣ୍ଡାକୁ ଅନୁରୋଧ କରିଛନ୍ତି। ଏହି ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ସମାଜସେବୀ ହରିଶଙ୍କର ନିଆଲ ଏବଂ ତାଙ୍କ ବିଧବା ମା ମଧ୍ୟ ମା ପୁଅକୁ ଥଇଥାନ ପାଇଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମର ନାଁ କାଣା କି ଭଉଣୀ?
ଚନ୍ଦ୍ରିକା ବାଗ।
କେନ୍ ଗାଁର?
ହୁଣ୍ଡା।
ଆଚ୍ଛା, କାଣା କହିବାର ଲାଗି ଚାହୁଁଛ?
ମୁଇଁ ଗୋଟେ ଭାତା ଚାହୁଁଛେ। ମୁଇଁ ଯେ ବିଆ ହେଇଥିଲି ବେଲା ବାଗ ଲାଗି। ଆର୍ ମୋର ତ ଏବେ ସମସ୍ୟା ଅଲଗା ହେଲା। କିଡନୀର ପ୍ରୋବ୍ଲେମ୍ ହେଲା। ମୁଁ କୁଲି ମଜୁରୀ କରି ଚଲୁଥିଲି, ଏବେ ତ ମୁଇଁ କେନେ ବି ଯାଇ ନାଇଁ ପାରୁଛେ ନା, ଆର୍ ମୁଁ ଚଲି ବି
ତମର ସ୍ୱାମୀ ଅଛନ୍ କି ନି?
ମତେ ତ ଛାଡ଼ି ଦେଇଛେ, ଆର୍ ମୁଁ ତାର ଲଗେ ରହି ନି ପାରବାର୍ ନା। ମା ବାପା ତଲେ ଥିଲି, ବାପା ମରିଗଲେ, ମା ରାଣୀ ଲଗେ ଅଛେ। ଆର୍ ମତେ କିଛି କିଛି ଗୋଟେ ଭାତା ଗୋଟେ ମିଲଲେ ବିଲେ ମୁଇଁ।
ସରକାରୀ ଚାଉଳ ପାଉଛ?
ହଁ, ଦଉଛି।
କେତେ ପାଉଛ?
5 କିଲୋ।
ଆଚ୍ଛା, ଆଉ ତମର ପୁଅ ଝିଅ ଅଛନ୍ କି?
ପୁଅ ଗୋଟେ ଅଛି।
ହଁ, କେତେ ବର୍ଷ ହେବା?
10।
ହଁ, ତମକେ ସ୍ୱାମୀ ଛାଡ଼ି ଦେଇକରି କେତେ ବର୍ଷ ହେଲା ନା?
ହେଲା 9 ବର୍ଷ ହେଲା ନା।
9 ବର୍ଷ ହେଲା ନା?
ହଁ।
ଆଚ୍ଛା, ତମେ ଯେନ୍ କିଡନୀ ପ୍ରୋବ୍ଲେମ୍ ଅଛି ବୋଲୁଛ, ଆଉ କେନ୍ତା କରି ଚିକିତ୍ସା ହଉଥିଲ?
ଚିକିତ୍ସା ବାପା ଭଲ ଥିଲେ, ବାପା ଭଲ ଥିଲା ପରେ ମକେ ବାପା ନେଇକରି ଚିକିତ୍ସା କରୁଥିଲେ। ବାପା ଖରାପ ହେଇଗଲେ, ବାପା ଖରାପ ହେଇଗଲା ପରେ ମା ରାଣୀ ଗୋଟେ ଅଛି, ମା ରାଣୀ ନେ କିଛି ବି ସୁବିଧା ନେଇ ହେଇପାରୁଛେ। ମୁଇଁ ଚେକ୍ ବି ନେଇ ହେଇପାରୁଛେ କି ମେଡିସିନ ପତ୍ର ବି ଖାଇ ନେଇ ପାରୁଛେ।
ପାରୁଛ। ଆଚ୍ଛା, ତମର ସେ ପୁଅ କେତେ ବର୍ଷ, 8 ବର୍ଷ ହେଇଛେ?
ହଁ।
କାଁ ନା କି?
ଧନୁର୍ଜ ବାଗ।
ଆଚ୍ଛା, ତାକେ ସେ ତମର ସ୍ୱାମୀ ଦେଖା ଦେଖି କରୁଛେ କି?
ନାଇଁ, ଦେଖା ଦୁଖି ନାଇଁ।
ନାଇଁ କରବାର୍। ଆଚ୍ଛା, ତମର ନା କାଁ ନା କି ମା?
ହଁ, ବାସ ଏ।
ଆଚ୍ଛା, ଏଇଟା ତମର ସାମ୍ନାର ନା କାଁଟା?
ମୋର ଝିଅ ଏ।
ଆଚ୍ଛା, ତମର ଝିଅକେ କେମିତି ନେଇଥିଲେ?
ଏଇଟା ଗାଁ ନେ।
ହଁ, କାହିଁକି ଲାଗି ଛାଡ଼ିଦେଲେ?
ସେଇଥିର୍ ଲାଗି ଛାଡ଼ଲା ଯେ ସେ ଉପରେ ମାଲିକ ବୁଝବା।
ଆଚ୍ଛା, ଉପର ମାଲିକ ବୁଝବା।
ହଏ, ସାମଲି ଆନି କେ ତ ପୁରା ଟୋଟାଲି ଆଁଖ ଲିମି ଦେଲା ନା।
ଆଚ୍ଛା, ତାର ପୁଅ ଅଛି?
ହଏ, ପୁଅ ଅଛି।
ହଁ, ଏବେ ତମେ କାଣା ଚାହୁଁଛ?
କାଣା ଚାହୁଁଛେ ଆଜ୍ଞା, ଏଇଟା ଦୁଃଖ ସୁଖ ଏମିତି ସରକାର ସାହାଯ୍ୟ ହେବ ବୋଲିକି ଚାହୁଁଛେ।
ଭତ୍ତା ଲାଗି?
ହଏ।
ଭତ୍ତା ଖଣ୍ଡେ କର ଲାଗି?
ହଏ।
ଆଚ୍ଛା। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହରିଶଙ୍କର ନିଆଲ ଆଜ୍ଞା।
ସାର୍, ଏ ତମର ଆପଣଙ୍କର ସାମ୍ନାରେ ଯେନ୍ ଗୋଟେ ବିଧବାକୁ ପାଇଲା ନାହିଁ କି ସଧବାକୁ ପାଇଲା ନାହିଁ, ସେ ବିଚାରୀ ଯେନ୍ କାନ୍ଦୁଛି, ସେ ବିଷୟରେ କାଣା କହୁଛ?
ସେ ଡାଇଭର୍ସ କରାକରି ତ ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ହେଇଗଲା।
ଆଜ୍ଞା, କେତେ ବର୍ଷ ଖଣ୍ଡେ ହେଇଥିବ ନା ଆଜ୍ଞା?
ହେଇଗଲା ନା ଆଜ୍ଞା, 8-10 ବର୍ଷ।
ହଁ, ଏଟାକେ କୌଣସି ପ୍ରକାର
ମାନେ ତାକେ କୌଣସି ପ୍ରକାର ତାର ଛୁଆର ବି କିଛି ନେଇ, ସେ ତାର ଅଜା ଘର, ସାନ ଅଜା ଘର ତାର ଛୁଆକେ ରଖିଛନ୍। ଆଉ ଇ ଲାଷ୍ଟରେ ଯେତେବେଲେ କିଡ଼ନୀ ଫେଲୁଅର୍ ହେଇଗଲା, ଏବେ ବର୍ତ୍ତମାନ ତାର ବାପା ଥିଲା ତାକେ ଯତ୍ନ ଯତ୍ନି କରୁଥିଲା, ଏବେ ସେ ନିଃସହାୟ ହେଇଯାଇଛେ।
ବର୍ତ୍ତମାନ ସେ ସରକାରର କାଣା ସୁବିଧା?
ସେ ଗୋଟେ ଆପତ୍ତି କରୁଛି, ଯେହେତୁ ବେକାରୀ ରହିଛେ, ଫେର୍ କିଡ଼ନୀର ସମସ୍ୟା ତ ଜାଣିଛ। ଲକ୍ଷ ଲକ୍ଷ ଟଙ୍କା ବହିଗଲେ ବି ଲୋକ ଭଲ ହେବାଟା ନେଇ ସେ। ହେଲେ କେତେ ଦିନ ସେ ବଞ୍ଚିଥିବା ବେଲେ ତାକୁ ସରକାର କିଛି ସହାୟତା ମିଲୁ, ତାକେ ଭତ୍ତା ଗୋଟେ ବି ମିଲୁ। ସେ କେନ୍ତା କରି ଔଷଧ ଟିକେ ବି କିଣିକରି ଖାଇପାରବା।
ଆଚ୍ଛା, ତାର ଘର ଦ୍ୱାର କେମିତି?
ସେ ଆସିକରି ତାର ବାପା ଘରେ ଅଛି।
ଆଚ୍ଛା, ସରକାରୀ ଆବାସ ଘର ବି ତାକେ
ଇନ୍ଦିରା ଆବାସ ଘର ବି ନିହାତି ଗୋଟେ ଦରକାର ଯେ ଆଶ୍ରୟ ନେବା ଲାଗି। ଆଜିକାଲି ତ ଭାଉଜ ବହ ମାନେ କିଏ ପଚରନ୍ ନାଇଁ ନା। ତେଣୁକରି ସେ ନିଜେ ଗୋଟେ ସରକାର ତାକେ ଘର ଗୋଟେ ବି ଯଦି ଦେବା ବେଲେ ଔଷଧପତ୍ର ଖାଇକରି ବି ସେ କିଛି ଦିନ ବଞ୍ଚି ରହିବା।
ବହୁତ ଧନ୍ୟବାଦ ସାର୍। ତୋର ନା କାଣା ବାବୁ?
ଧନଞ୍ଜୟ ବାଘ।
ହଁ, ତୋର ବାପାର ନା?
ବେଲାସେଣ୍ଡ ବାଘ।
ଆଚ୍ଛା, କେନ୍ ଗାଁ?
ଖୁଣ୍ଡା।
ଆଚ୍ଛା, ତୋର ସାମନାରେ କିଏ ଅଛି ଏଇଟା?
ମା।
କେନ୍ କ୍ଲାସ୍ ପଢୁଛୁ?
ଷଷ୍ଠ।
ଆଚ୍ଛା, ତୋର ବାପା ତୋକେ ପଢ଼ାଶୁଣା ବାବଦରେ ଦେଖୁଛି କି?
ନାଇଁ।
ନାଇଁ ଦେଖବା?
ହଏ।
ଆଚ୍ଛା, କେନ୍ତା କରି ଚଲୁଛେ ରେ ବାବୁ? କୁଲି ମଞ୍ଜିର କରି ଚଲୁଛ କେଁ?
ହଏ।
ତୋର ମା କୁଲି ମଞ୍ଜିର କରି ଚଲାସି ନା?
ହଏ।
ତୁଇ ପଢୁଛୁ?
ହଏ।
କେନ୍ କ୍ଲାସ୍ ପଢୁଛୁ?
ଷଷ୍ଠ।
ଆଚ୍ଛା, ତୋର ନା କାଣା ବାବୁ?
ଧନଞ୍ଜୟ ବାଘ।
ହଁ, ତୋର ବାପାର ନା?
ବେଲାସେଣ୍ଡ ବାଘ।
ଆଚ୍ଛା, କେନ୍ ଗାଁ?
ଖୁଣ୍ଡା।
ଆଚ୍ଛା, ତୋର ସାମନାରେ କିଏ ଅଛି ଏଇଟା?
ମା।
କେନ୍ କ୍ଲାସ୍ ପଢୁଛୁ?
ଷଷ୍ଠ।
ଆଚ୍ଛା, ତୋର ବାପା ତୋକେ ପଢ଼ାଶୁଣା ବାବଦରେ ଦେଖୁଛି କି?
ନାଇଁ।
ନାଇଁ ଦେଖବା?
ହଏ।
ଆଚ୍ଛା, କେନ୍ତା କରି ଚଲୁଛେ ରେ ବାବୁ? କୁଲି ମଞ୍ଜିର କରି ଚଲୁଛ କେଁ?
ହଏ।
ତୋର ମା କୁଲି ମଞ୍ଜିର କରି ଚଲାସି ନା?
ହଏ।
ତୁଇ ପଢୁଛୁ?
ହଏ।
କେନ୍ କ୍ଲାସ୍ ପଢୁଛୁ?
ଷଷ୍ଠ।
ଆଚ୍ଛା।